ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଶିଶୁମାନଙ୍କର ବୃଦ୍ଧି ନିରୀକ୍ଷଣ ପାଇଁ ଯେଉଁ ଚାରିଟା ମେସିନ୍ ଦିଆହେଇଛି ଅଙ୍ଗନବାଡ଼ି କେନ୍ଦ୍ରରେ, ସେ ଉପକରଣ ଆପଣମାନେ କିପରି ଭାବରେ ବ୍ୟବହାର କରିବେ ସେ ବିଷୟରେ କହିବି। ପ୍ରଥମେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଯାଏଁ ଦେଖିବେ ଏବଂ ଭଲ ଲାଗିଥିଲେ ଛୋଟ ଲାଇକ୍ଟେ କରିବେ। ପ୍ରଥମେ ଷ୍ଟାର୍ଟ କରିବି ମୁଁ ଏ ମେସିନ୍ଟା ହେଲା ଆମର ସଲ୍ଟର ମେସିନ୍। ଏଠିରେ ମ୍ୟାକ୍ସିମମ୍ 25 କେଜି ଯାଏଁ ଅଛି 1 କେଜିରୁ। ତାପରେ ନେକ୍ସଟ ଏଇଟା ହେଲା ଏଡଲ୍ଟ ୱେଇଂ ସ୍କେଲ୍। ଏଇଟା ଆମେ କିଶୋରୀ ବାଳିକା ଓ ଗର୍ଭବତୀ ମା ପାଇଁ ବ୍ୟବହାର କରୁଛୁ। ଏଇଟା ହେଲା ଆପଣମାନଙ୍କର ଇନଫାଣ୍ଟୋମିଟର। ଏଇଟା ବି ଦିଆହେଇଥିବ ଆପଣମାନଙ୍କୁ। ଏଇଟା 2 ବର୍ଷ ତଳର ଶିଶୁମାନଙ୍କ ପାଇଁ ବ୍ୟବହାର କରୁଛୁ। ଆଉ ଏମିତିଆ ଗୋଟେ ଉପକରଣ ଦିଆହେଇଛି, ଯାହା ଆମେ ୱେଟ୍ ନେବା, ହାଇଟ୍ ନେବା ପାଇଁ ବ୍ୟବହାର କରୁଛୁ। 2 ବର୍ଷରୁ ଉର୍ଦ୍ଧ୍ୱ ଶିଶୁମାନଙ୍କର ପାଇଁ ହାଇଟ୍ ନେବା ପାଇଁ ବ୍ୟବହାର କରୁଛୁ। ତ ମୁଁ ଗୋଟେ ଗୋଟେ କରି ସବୁ ଉପକରଣ କେମିତି ବ୍ୟବହାର କରିବେ କହିବି। ପ୍ରଥମେ ଆମେ ସଲ୍ଟର ୱେଇଂ ସ୍କେଲ୍ ଏ ବିଷୟରେ କହିବି। ଦେଖନ୍ତୁ, ଆପଣମାନଙ୍କର ୱେଇଂ ସ୍କେଲ୍ ସାଙ୍ଗରେ ଏମିତି ଦୁଇଟା ଦିଆହେଇଥିବ, ଆଟାଚ୍ ଥିବ। ଏଇଟା ଆପଣମାନେ କେଉଁଠି ବ୍ୟବହାର କରିବେ ସେଇଟା ବି କହୁଛି। ଦେଖନ୍ତୁ, ଫାଷ୍ଟ ଏଠି ଏ ଯେଉଁ କଣ୍ଟାଟା ଅଛି, ସେ କଣ୍ଟାଟା ଜିରୋରେ ସେଟ୍ କରିନେବେ। ଏଠି ମୁଁ ଆଗରୁ ସେଟ୍ କରିଦେଇଥିଲି ଜିରୋରେ। ତ ଯଦି ଆପଣମାନଙ୍କର ଜିରୋ ଦେଖାଉନି, ତାହେଲେ କେମିତି ସେଟ୍ କରିବେ ମୁଁ କହୁଛି। ଏଇଟା ମେସିନ୍ ଉପକରଣଟା ଉଲଟେଇ ନେବେ। ତାପରେ ଏଠି ଗୋଟେ ଅଛି, ଏଇଟା ଆପଣ ଯଦି ଘୁରେଇବେ ତାହେଲେ ଏପଟକୁ ଆଡ଼ଜଷ୍ଟ ହେବ। ତାପରେ ପ୍ରଥମେ ସିଓର କରିନେବେ ଏଇଟା ଜିରୋରେ ଅଛି କି ନାହିଁ। ଜିରୋରେ କରିସାରିଲା ପରେ ଏଇଟା ଠିକ୍ ରିଡ଼ିଂ ଦେଖାଉଛି କି ନାହିଁ ସେଇଟା ଟେଷ୍ଟ କରିବି ମୁଁ। କେମିତି ଜାଣିବେ ଏଇଟା ଠିକ୍ ଓଜନ ହିଁ ଦେଖାଉଛି ଶିଶୁମାନଙ୍କର? ଚାଲନ୍ତୁ, ମୁଁ ଗୋଟେ ଛୋଟ ଚେକ୍ କରୁଛି, ଛୋଟ ଟ୍ରିକ୍ଟେ। ଆପଣ ବି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ଚେକ୍ କରିନେବେ। ପ୍ରଥମେ ମୁଁ ସଲ୍ଟର ମେସିନ୍କୁ ଅଙ୍ଗନବାଡ଼ି ସେଣ୍ଟରର ଗୋଟିଏ ହୁକ୍ ମାଧ୍ୟମରେ ଲଗେଇଛି। ଏଠି ରସିର ଏଣ୍ଡଟା ଯେମିତିଆ ଅଛି ମୁଁ ଲଗାଉଛି। ଦେଖନ୍ତୁ, ଏଇଟା ନିଜ ଆଖି ସାମ୍ନାରେ ଯେମିତି ନିଜେ ଠିଆ ହେଲା ସମୟରେ ପୁରା ନିଜର ଆଖିର ଫ୍ରଣ୍ଟରେ ହିଁ ରହୁଥିବ। ଆପଣଙ୍କୁ ଉପରକୁ ଅନେଇବାକୁ ପଡ଼ୁନଥିବ କି ତଳକୁ ଅନେଇବାକୁ ପଡ଼ୁନଥିବ। ନିଜ ଆଖିର ପୁରା ସିଧା ସରଳ ରେଖାରେ ଏଇଟା ହିଁ ରହିବା ଦରକାର। ମୁଁ ଦେଖାଉଛି ଏଇଟା ଠିକ୍ ଚାଲୁଛି କି ନାହିଁ ରିଡ଼ିଂ। ପ୍ରଥମେ ତା ସାଙ୍ଗରେ ଦୁଇଟା ବ୍ୟାଗ୍ ଦିଆହେଇଛି, ଗୋଟେ ବ୍ଲାକ୍ କଲର୍ର ଛୋଟିଆ ବ୍ୟାଗ୍ ଆଉ ଗୋଟେ ହ୍ୱାଇଟ୍ କଲର୍ର ବଡ଼ ବ୍ୟାଗ୍ଟା। ସେ ମୁଁ ବ୍ଲାକ୍ କଲର୍ର ବ୍ୟାଗ୍ରେ ଦେଖାଉଛି। ମୁଁ ଗୋଟେ 1 କେଜିର ବଟକରା ଆଣିଛି, ଦେଖନ୍ତୁ। ହଁ, 1 କେଜିର ବଟକରା ଦେଖନ୍ତୁ। ମୁଁ ଏଇଟା ଏ ବ୍ୟାଗ୍ରେ ପକେଇକି ଦେଖିବି ସେଇଟା 1 କେଜି ଦେଖାଉଛି କି ନାହିଁ। ଆପଣମାନେ ଏଇଟା ଯେଉଁ ବି ଦୋକାନରୁ 1 କେଜି ବଟକରାଟା ଆଣିବେ। ମୁଁ ଏଠି ପକେଇଲି, ଦେଖନ୍ତୁ। ଏବେ ମୁଁ ରିଡ଼ିଂ ଦେଖାଉଛି। ମେସିନ୍ରେ ରିଡ଼ିଂ ନେଲା ଟାଇମ୍ରେ ଆପଣମାନେ ଉପର ପଟକୁ ଛୁଇଁ ପାରିବେ, କିନ୍ତୁ ଏଇ ସାଇଡ଼୍ରେ ତଳ ପଟେ ଛୁଇଁବେନି। ତଳ ପଟେ ଛୁଇଁଦେଲା ମାନେ ଆପଣଙ୍କର ୱେଟ୍ ବି ମେସିନ୍ ନେଇଯିବ। ତ ମୁଁ ଏଠି ନେଇକି ଦେଖାଉଛି, ଦେଖନ୍ତୁ, ଏଇଟା ପୁରା କରେକ୍ଟ 1 କେଜିରେ ହିଁ ରହିଛି। ତାମାନେ ଆମର ଯେଉଁ ଦିଆହେଇଛି ସଲ୍ଟରଟା ପୁରା ଠିକ୍ ରିଡ଼ିଂ ଦେଖାଉଛି। ମୁଁ ଏବେ ଗୋଟେ ଶିଶୁ, ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁ, ତାକୁ କେମିତି ଓଜନ ନେବେ ସେ ବିଷୟରେ ଦେଖାଉଛି। ତାକୁ ଆମେ ଗୋଟେ ମିନିମମ୍ କ୍ଲଥରେ ପିନ୍ଧେଇଥିବା। ଯଦି ସେ ବେଶୀ ଓଜନିଆ ଡ୍ରେସ୍ ପିନ୍ଧିଛି, ତାକୁ ଡ୍ରେସ୍ଟା କାଢ଼ିଦେବେ। ଏଠି ଆମର ପ୍ରି ସ୍କୁଲ ୟୁନିଫର୍ମ ପିନ୍ଧିଛି, ସେଇଟା କିଛି ଓଜନ ନାହିଁ, ତାର ବହୁତ କମ୍ ଓଜନ ଥିବ। ପ୍ରଥମେ ସେ ଯେଉଁଟା ବ୍ୟାଗ୍ ଦିଆହେଇଛି, ସେ ବ୍ୟାଗ୍ଟା ଆପଣମାନେ ତାର ଦୁଇଟା ଗୋଡ଼ରେ ପଶେଇ ନେବେ। ଆଉ ତାର ଯେଉଁଟା ରସି ଦିଆହେଇଛି, ଦେଖନ୍ତୁ, ଗୋଟେ ସାଇଡ଼୍ରେ ଗୋଟେ ହାତ ରହିବ, ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ହାତ ରହିବ। ଦେଖନ୍ତୁ, ଆପଣମାନେ କ୍ଲିଅର୍ ଏଠି ଜାଣିପାରିବେ। ଏଠି ଗୋଟେ ହୁକ୍ ଦିଆହେଇଛି, ସେ ହୁକ୍ରେ ଲଗେଇଲେ ଆଉ ଏମିତି ଭାବରେ ଲଗେଇବେ ଯେମିତି ଛୁଆ ଡରୁନଥିବ।
ଦେଖନ୍ତୁ, ସେ ଛୁଆଟା ଠିକ୍ ଠିକ୍ ଭାବରେ ଆରାମସେ ଝୁଲୁଛି, ସେ କିଛି କାନ୍ଦୁ ବି ନାହିଁ। ଆମେ ଏବେ ଦେଖିବା ତାର ରିଡ଼ିଂ। ଦେଖନ୍ତୁ, ଏଇଟା ପୁରା ଆମର ଆଖି ସାମ୍ନାରେ ଅଛି, ତଳକୁ ବି ନାହିଁ କି ଉପରକୁ ବି ନାହିଁ। ଏଠି ଦେଖନ୍ତୁ, ତାର ଓଜନ ଦେଖାଉଛି 12 କେଜି 800। ଦେଖନ୍ତୁ, ଆପଣମାନେ ଓଜନ ନେବା ସମୟରେ ଟିକେ ଷ୍ଟେବୁଲ୍ କରିଦେବେ। 12 କେଜି 800। ଆଉ ଜଣେ ଓଜନ ନେଉଥିବ, ଆଉ ଜଣକୁ କହିବେ ସେ ରିଡ଼ିଂଟା ଲେଖିବ। ନହେଲେ ଆପଣମାନେ ଯଦି ଭୁଲି ଯାଇଥିବେ ବେଲେ ଗୋଟେ 2 ଗ୍ରାମ, 100 200 ଗ୍ରାମଟା ଅପ୍ ଡାଉନ୍ ହେଇଯିବ। ତ ଆମେ ପ୍ଲଟିଂ କଲା ସମୟରେ ସେଇଟା ଭୁଲ ଦେଖେଇବ। ତ ଆପଣମାନେ କ୍ଲିଅରରେ ଭିଡ଼ିଓରୁ ଜାଣିପାରିଥିବେ ଶିଶୁଟା କେମିତି ଓଜନ ନେବେ। ଠିକ୍ ଅଛି, ମୁଁ ଆଉ ଏବେ ଆଡଲ୍ଟ ୱେଇଂ ସ୍କେଲ୍ ବିଷୟରେ କହିବି। ଏଇଟା ଆମର ଆଡଲ୍ଟ ୱେଇଂ ସ୍କେଲ୍। ଏଇଟା ପ୍ରଥମେ ଏଠି ଗୋଟେ ଅଛି, ଦେଖନ୍ତୁ, ଅନ୍ ଆଉ ଅଫ୍, ଏଠି ସେଟ୍, ଟେର୍, ଏଇଟା ହୋଲ୍ଡ ଗୋଟେ ଅଛି। ଆଉ ଏଇଠି ଯେଉଁଟା ଲେଖା ହେଇଛି ସେଠି ରିଡ଼ିଂ ଦେଖେଇବ। ପ୍ରଥମେ ମେସିନ୍ଟାକୁ ଅନ୍ କରିନେବେ, ଟିକେ ଟାଇମ୍ ପାଇଁ ପ୍ରେସ୍ କରିବେ। ଏଠି ଦେଖନ୍ତୁ, 0 ଆସିଲା, ତାମାନେ ଏଇଟା ଅନ୍ ହେଇଗଲା। ତାପରେ ଯେଉଁ ବି କିଶୋରୀ ବାଳିକା ଗର୍ଭବତୀଙ୍କୁ ସେଠି ଠିଆ ହେବା ପାଇଁ କହିବେ। ଗୋଡ଼ ଦୁଇଟା ଏମିତି ସାଇଜରେ ରଖିନେବେ। ତାପରେ ଏଠି ସେ ଠିଆ ହେବା ପର୍ଯ୍ୟନ୍ତ ଟିକେ ଟାଇମ୍ ପାଇଁ ଅପେକ୍ଷା କରିବେ। ଏଠି ଗୋଟେ ଅଛି ହୋଲ୍ଡରେ, ଏଠି ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ଦେଖନ୍ତୁ, ଏଠି ରେଡ଼୍ ଆସୁଛି, ତାମାନେ ଏଇଟା ଆମେ ୱେଟ୍ ରିଡ଼ିଂ ନେବା ପାଇଁ ରେଡ଼ି ହେଇଗଲା। ଏଠି ତାଙ୍କର ଓଜନ ଅଛି 34 କେଜି 800 ଗ୍ରାମ। 34.8 ମାନେ 34 କେଜି 800 ଗ୍ରାମ। ତ ଆପଣମାନେ ରିଡ଼ିଂ ନେଲା ପରେ ସାଙ୍ଗେ ସାଙ୍ଗେ ଟିପି ନେବେ। ମୁଁ ଦୁଇଟା ୱେଇଂ ସ୍କେଲ୍ ବିଷୟରେ କହିଲି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଛୋଟ ଲାଇକ୍ଟେ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ହାଇଟ୍ କେମିତି ଭାବରେ ହାଇଟ୍ ନେବେ, ଗୋଟେ ଅଛି ଆମର ଇନଫାଣ୍ଟୋମିଟର ଆଉ ଗୋଟେ ଅଛି ଆମର ଷ୍ଟାଡ଼ିଓମିଟର, ଦୁଇଟା ବିଷୟରେ ମୁଁ ଦେଖେଇବି। Thank you.